I think ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ରିପାରେସନ୍ ଲେଭେଲକୁ ଡେ ବାଇ ଡେ ଆପଣ ଅପ୍ କରି କରି ଚାଲିଥିବେ। ନିୟରଲି ଆପଣ ଦେଖିପାରୁଥିବେ 42 ଡେଜ୍ ଅଛି। ଏ ଡେ ଆପଣଙ୍କୁ ଡେ ମେନସନ୍ କରୁଛି ଯେ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଆପଣ ସବୁ କିଛି ରିଭିଜନ କରିପାରିବେ। ଆପଣ ମନେ ରଖନ୍ତୁ, ଏବେଠୁ ନିୟରଲି ଫୋକସ୍ କରିବା ପାଇଁ ଚେଷ୍ଟା କରନ୍ତୁ ଜିଏ ପାର୍ଟକୁ। କ'ଣ କହିଲି? ଆପଣ ଜେନେରାଲ ଆୱାରନେସ୍ ପାର୍ଟରୁ ଆପଣ କରେଣ୍ଟ ଆଫେୟାରକୁ ଫୋକସ୍ କରନ୍ତୁ। ତା ସହିତ ଆପଣ ଯାହା ବି ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ଯାହା ବି ଆପଣ ରହିଲା, ତାକୁ ଟିକେ ଫୋକସ୍ କରନ୍ତୁ, because ଏବେ ଯାହା ବି ଆପଣ ପଢ଼ିକି ମନେ ରଖିବାର ଅଛି, ନା କି କେବଳ ପଢ଼ିଦେବାର ଅଛି। ଏକ୍ଜାମରେ ଆପଣ ସବୁତକ କାମ ଦେବ। ଯାହା ଏକ୍ଜାମର ମାସେ ଆଗରୁ ଆପଣ ଯେତିକି ରିକଲ୍ କରିଥିବେ ଜିକେ, ସବୁତକ ଆପଣଙ୍କର କାମ ଦେବ। ଓକେ, ତ ଠିକ୍ ଅଛି। ଆଜି ଆମେ କ'ଣ କ'ଣ, ଯେଉଁମାନେ ସେଲ୍ଫ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି କି ଆପଣ ଏଇ ଷ୍ଟ୍ରାଟେଜିକୁ ଫଲୋ କରିପାରିବେ। ଆଉ ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ରେ ମୋର ଅଛ, ଏ ସବୁତକ କୁଇଜ୍ ଲାଗିବ। ଇଂଲିଶର ସିନୋନିମ୍ କୁଇଜ୍ ଲଗେଇବି, ତା ସହିତ କରେଣ୍ଟ ଆଫେୟାର 24ରୁ 30 ଲଗେଇଦେବି, ଓଡ଼ିଆ ଟେଷ୍ଟ ଆପଣଙ୍କର ରହିବ, ଆଉ ଜିକେର ଓଡ଼ିଶା ଜିକେ ଏତିକି ଆପଣଙ୍କୁ କାଲି ମୁଁ ସବୁତକର MCQ conduct କରିଦେବି। ଦୟାକରି ସବୁତକର ଥିଓରି ପଢ଼ିଦେବେ, ବେଟର ରହିବ। କ'ଣ କହିଲି? ଥିଓରି ପଢ଼ିଦେବେ, ବେଟର ହେବ। ଏଇଟାର ଇମ୍ପୋର୍ଟାଣ୍ଟ ରହୁଛି, ଏଇଟା ଆପଣ ଥିଓରି ପଢ଼ିଦେବେ। ଏଇଟା ଆପଣ ନିୟରଲି 100 ଖଣ୍ଡେ MCQ ମୁଁ ଟ୍ରାଏ କରିବି ଲଗେଇବା ପାଇଁ ଟେଲିଗ୍ରାମ ବ୍ୟାଚ୍। ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ ଜାଣିନାହାନ୍ତି, କହିଦେଉଛି। ଆଉ ଏଇଟା କୌଣସି ପ୍ରମୋସନ ନୁହଁ, because ଆପଣ ଜାଣିଛନ୍ତି ଟେଲିଗ୍ରାମ ବ୍ୟାଚ୍ରେ ବହୁତ ପିଲାଙ୍କୁ ସେମିତି ବି ଜଏନ୍ କରିବା ପାଇଁ ପଡୁଛି। ଦେଖିପାରୁଥିବେ, ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି 200 ଆପଣଙ୍କର ଲଗେଇଦେବି ପଲିଟିର କ୍ୱେଶ୍ଚିନ୍, ତ ଡେଫିନେଟଲି ଲଗେଇ ଦେଇଥିଲି। ତାପରେ ଆପଣ ନର୍ମାଲ ଇଂଲିଶ ଫିଂଲିଶ ଯାହା ଲାଗିଯାଇଥିଲା ସବୁତକ ଲାଗିଯାଇଥିଲା। ବହୁତ ଗୁଡ଼ିଏ ପିଲା ଜଏନ୍ କରିକି ଅଛନ୍ତି, ନିୟରଲି 3000 ପିଲା ହେବା ପାଇଁ ଯାଉଛନ୍ତି। ତ ଆପଣ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରିବି ଜଏନ୍ କରିଦିଅନ୍ତୁ, because PDF ସବୁତକ ଏଥିରେ ଆଭେଲେବଲ୍ ରହିବ। ଏଇ ଯେଉଁ ଆପଣ ଦେଖିପାରୁଥିବେ ଏ ନମ୍ବର ଅଛି, ଏ ନମ୍ବରରେ ଦୟାକରି ହ୍ୱାଟ୍ସଆପ୍ରେ ପଚାରି ଦିଅନ୍ତୁ, ବେଟର ରହିବ। ଆପଣଙ୍କୁ ଡେଫିନେଟଲି ରିପ୍ଲାଏ ମିଳିଯିବ। ଆପଣ ଦୟାକରି ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, 149 ଦେଇକି ଜଏନ୍ କରିପାରିବେ। ଅଦରୱାଇଜ ଆପଣ ଯଦି ଫାଇନାନ୍ସିଆଲ ବହୁତ ହି ୱିକ୍ ଅଛନ୍ତି, ଆପଣ ପେ କରିପାରିବେନି, ତ ଡେଫିନେଟଲି ମୋତେ କହିବେ, ସାର୍ ମୁଁ ପେ କରିପାରିବିନି, ବଟ୍ ମୋର ପଢ଼ିବାରେ ଇଣ୍ଟରେଷ୍ଟ ଅଛି, ଡେଫିନେଟଲି ମୁଁ ସେଠି ଜଏନ୍ କରିଦେବି। ଏଠି ସବୁତକ MCQ daily ଲାଗିବା କଥା ଲାଗିବ। ଆଶା କରୁଛି ମୋ କଥା ବୁଝିଗଲେ। ଏ ବିଷୟରେ କିଛି ପ୍ରମୋସନ କରିବେନି। ସେଠି କ'ଣ କ'ଣ ଆପଣଙ୍କର ହେବ, ଅଲରେଡ଼ି ବହୁତ ପିଲା ଅଛି ସମସ୍ତେ ଜାଣିଥିବ। ଓକେ, ଫାର୍ଷ୍ଟ କଥା ବୁଝନ୍ତୁ, ଇଂଲିଶର ସିନୋନିମ୍ ଆଣ୍ଟୋନିମ୍ ଯେତିକି ପାରିବେ ପଢ଼ିବେ। ଏମିତି ଆଜି ଦୁନିଆର ସବୁତକ ସିନୋନିମ୍ ଆଣ୍ଟୋନିମ୍ ପଢ଼ିଦେଲେ ଆପଣ ସିଲେକ୍ସନ୍ ହେଇଯିବ। ପଢ଼ିବା ଡିଫିକଲ୍ଟ, ପଢ଼ିବା ବହୁତ ଡିଫିକଲ୍ଟ। ଯେଉଁମାନେ ଦ ହିନ୍ଦୁ ଡେଲି ବେସିସ୍ରେ ପ୍ରିପାରେସନ୍ କରୁଛନ୍ତି, ତା ଦେହରୁ କିଛି ସିନୋନିମ୍ ଆଣ୍ଟୋନିମ୍ ପଢ଼ୁଛନ୍ତି, ସେଇଭଳିଆ ନର୍ମାଲି ଏକ୍ଜାମରେ ଆସିବେ। ଯଦି ଆପଣ ସେଭଳିଆ ପଢ଼ୁଛନ୍ତି ତ ବହୁତ ବଢ଼ିଆ କଥା। ଯଦି ପଢ଼ୁନାହାନ୍ତି କିଛି ୱରିଡ୍ ହେବା ଦରକାର ନାହିଁ। ଆପଣ ଯେତିକି ପାରି ମନେ ରଖିଛନ୍ତି ସେତିକି ସଫିସିଏଣ୍ଟ, ସେତିକି ଏକ୍ଜାମରେ ଆଟେଣ୍ଡ କରିକି ଠିକ୍ ଠାକ୍ ସେ ଆସିବେ। ମନେ ରଖିବେ, କାଲି ୟାର ଉପରେ ମୁଁ 60ରୁ 70 MCQ ଲଗେଇଦେବି ଆପଣ ଟେଲିଗ୍ରାମ ବ୍ୟାଚ୍ ଯେଉଁ ଟାଇମିଂ ଆପଣଙ୍କର ମେନସନ୍ ଅଛି। ତାପରେ ଆପଣ ଓଡ଼ିଆରେ ମୁଁ କାଲି ଟେଷ୍ଟ କଣ୍ଡକ୍ଟ କରିବି। ଅଲରେଡ଼ି ଛଅଟା ଟେଷ୍ଟ ଅଛି, ଏଇଟା ଆପଣଙ୍କ 7 ନମ୍ବର ଟେଷ୍ଟ ରହିବ। ଓକେ, ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ଓଡ଼ିଶା ଜିକେରେ ମୁଁ ଅଲରେଡ଼ି ଜୋଗ୍ରାଫି ସାରି ଦେଇଥିଲି, ଯାର PDF ମୁଁ ଦେଇନଥିଲି ଟେଲିଗ୍ରାମ ଜାଗାରେ, ମୁଁ ଜାଣିଛି। ବଟ୍ ମନେ ରଖିବେ, ଆପଣ ଯେଉଁ କାଲି ଲଗେଇବ ସେଇଟା ଓଡ଼ିଶା ଜିକେରେ ଆପଣଙ୍କର ନ୍ୟାସନାଲ ପାର୍କ ହେଇଗଲା, ମିନେରାଲ ହେଇଗଲା, ରିସୋର୍ସେସ୍ ହେଇଗଲା, ଇଣ୍ଡଷ୍ଟ୍ରିଜ ହେଇଗଲା, ଆପଣ ଏନର୍ଜି ସେକ୍ଟର ହେଲା, ଟ୍ରାନ୍ସପୋର୍ଟେସନ ସେକ୍ଟର, ଆରି ଉପରେ ନିୟରଲି 100 MCQ ଲଗେଇବା ପାଇଁ ମୁଁ ଚେଷ୍ଟା କରିବି। ଆପଣ ଟାଇମିଂ ଯେଉଁ ଆପଣ ଜିକେ ସ୍ଲଟ୍ରେ ସେଇଟା ଆପଣ କଣ୍ଡକ୍ଟ କରିଦେବି। ଲାଷ୍ଟ ଆପଣ କରେଣ୍ଟ ଆଫେୟାର ମନେ ରଖିବେ 24ରୁ 30 ଏପ୍ରିଲ ଆପଣ ପଢ଼ିଦେଇଥିବେ। ଜାନୁଆରୀ ଷ୍ଟାର୍ଟ କରିକି ଆମେ ଏଇଠି ଆପଣଙ୍କ ଏପ୍ରିଲ ମାସ ଏଣ୍ଡ ହେଇଗଲା। ନେକ୍ସଟ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆପଣ 2021ର ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ଆମେ ସାରିବା ପାଇଁ ଚେଷ୍ଟା କରିବା। ଆଶା କରୁଛି ସମସ୍ତେ ସବୁ କିଛି ବୁଝିଗଲେ। ୟାର ନିୟରଲି ଆପଣଙ୍କ କାଲି ଲାଗିଯିବ ଡେଫିନେଟଲି 60 ଖଣ୍ଡେ MCQ ଲାଗିଯିବ। ଓଡ଼ିଆ ଟେଷ୍ଟ 50ଟା ଆପଣଙ୍କ କରାଯାଏ। ନେକ୍ସଟ ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ ଆପଣ ଚେଷ୍ଟା କରିବେ PDFଟା ଦେବା ପାଇଁ, ଆପଣ ନିଜେ ସେଲ୍ଫ ପ୍ରିପାରେସନ୍ କରିପାରିବେ। ତା ସହିତ କରେଣ୍ଟ ଆଫେୟାର ଆପଣ PDF ପାଇଯିବେ, ତା ସହିତ MCQ ଲଗେଇଦେବି, ନିୟରଲି 50-60 MCQ ଲଗେଇଦେବି। ତା ସହିତ ଆପଣ ଓଡ଼ିଶା ଜିକେର 100 ଚେଷ୍ଟା କରି ବନେଇବା ପାଇଁ, ଯଦି ବନେଇବ ତ ବହୁତ ବଢ଼ିଆ କଥା। ଆଶା କରୁଛି ସମସ୍ତେ ବୁଝିଗଲେ ସବୁ କିଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା ମୋତେ କମେଣ୍ଟରେ କହିବେ। ସେଲ୍ଫ ପ୍ରିପାରେସନ୍ କରିକି ବି ଆପଣ ସିଲେକ୍ସନ୍ ନେଇପାରିବେ। ନିଜ ଉପରେ ଭରସା ରଖନ୍ତୁ, ଡେଫିନେଟଲି ସିଲେକ୍ସନ୍ ନେଇକି ପଳେଇବେ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।